କରନି କରନି ପ୍ରେମ ଜମା କରନି।
ଓ ସିଟ୍ ଗାଇଜ, ଭାଇ ସାହାବ, ଏବେ ଜଷ୍ଟ ହୃତ୍ପିଣ୍ଡର ଅଲଗା ସିଷ୍ଟମ ହେଇଯାଇଥିଲା ଆମର। ଦେଖିପାରନ୍ତି ଆମ ବାଇକ୍ର ବ୍ରେକିଂ ସିଷ୍ଟମ କୋଉ ଟାଇପ୍ର କାମ କଲା। ଭାଇ, ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ଏଇ ଟାଇପ୍ର କିଛି ସିଚୁଏସନ୍ ହେଲା। ଜଷ୍ଟ ଏବେ ବାଇକ୍କୁ ଆମର ଟିକେ ହାଲକାରେ ସାଇଡ୍ କରିବା, ଦେନ୍ ନିଶ୍ୱାସ ପ୍ରଶ୍ୱାସ ଆରାମସେ ନେବା। ଦିଦି ଭାଇ, ଆମ ସହିତ ଆଜି ଏମିତି ହବାର ଅଛି ନା କ'ଣ ମୁଁ ଜାଣିନି। ଭାଇ, କୋଉ ଟାଇପ୍ର କ୍ରାସ୍ରୁ ଆମେ ବଞ୍ଚିଲେ ଆପଣମାନେ ଚେକ୍ କରିପାରନ୍ତି। ୟାକୁ କୁହନ୍ତି ସ୍କିଲ୍। ତ ସ୍କିଲ୍ ମ୍ୟାଟର କରୁଛି ଭାଇ। ଯଦି ଆପଣମାନେ ଗୋଟେ ଜିନିଷ ଡେଲି କରୁଛନ୍ତି ତ କିଛି ତ ଇନକ୍ରିଜ୍ ହେବ। ତ ନର୍ମାଲ ବାଇକର ଯଦି ହେଇଥାନ୍ତା, ଅବଭିୟସଲି ଯିଏ ପ୍ରୋ ରାଇଡ୍ କରୁନାହାନ୍ତି, ତ ଅବଭିୟସଲି ସ୍ପୋର୍ଟସ ବାଇକ୍ରେ ଏବେ ଆକ୍ସିଡେଣ୍ଟ ଖତରନାକ ବାଲା ହେଇଥାନ୍ତା। ହୋ ଭାଇ, ଟିକେ ହାଲକାରେ ଏବେ ଆମେ ଠିଆ ହବା ଏଠି। Sit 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 sit. ହୋ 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 ହୋ, thank you Duke ଭାଇ। ଏବେ ବଡ଼ିରେ ପୁରା ଭାଇବ୍ରେଟ୍ ଚାଲିଛି ମୋର, ମାନେ ଖତରନାକ ବାଲା ସିନ୍ ଗାଇଜ୍। ଏଇ ଟାଇପ୍ର ସିନ୍ ମୋ ଲାଇଫ୍ରେ କେବେ ହେଇ ହିଁ ନଥିଲା। ତ thank you ଛୋଟେ।
A few moments later.
Show guys, ଅଧା ଘଣ୍ଟା ଏଇଠି ବସିଲା ପରେ ଏବେ ଆମେ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ କଲେ। ଆକ୍ଚୁଆଲି ଏଇଠି ଆମର ଜଷ୍ଟ ଟିକେ ଆଗରେ ଆମର ଅଲମୋଷ୍ଟ କ୍ରାସ୍ ହବା ଉପରେ ଥିଲା। ଆମ ବାଇକ୍ରେ ଯେହେତୁ ବ୍ରେକିଂ ସିଷ୍ଟମ୍ ଖତରନାକ ଅଛି ଏବଂ ଆମର ସ୍କିଲ୍ ଏବେ ଟିକେ ଡେଭଲପ୍ ହେଇଗଲାଣି, ତ କ୍ରାସ୍ରୁ ଆମେ ବଞ୍ଚେଇ ନେଉଛନ୍ତି। ତ ଦେଖିପାରୁଥିବେ କେଉଁ ଟାଇପ୍ର ସିଷ୍ଟମ୍ ହେଲା। ଆପଣମାନଙ୍କୁ ମୁଁ ଆଉ ଥରେ ଦେଖିଦେଉଛି ସିନ୍ଟା କେଉଁ ଟାଇପ୍ର ହେଇଛି। ଓ ହୋ ହୋ ଭାଇ, ଅଲଗା ପ୍ରକାର ସିଷ୍ଟମ୍ ଗାଇଜ୍, ପୁରା ଗାଣ୍ଡି ଫାଟି ଯାଇଥିଲା ଆଉ ଟିକେ ହେଇଥିଲେ।
ଏଇନା ବଢିଆ କାମ କରିଛି ନା।
ଆକ୍ଚୁଆଲି ଲୋକମାନେ ମନ ଇଚ୍ଛା ଗାଡ଼ି ଗୁଡ଼ା ଟର୍ନ କରୁଛନ୍ତି, ତ ସେଥିପାଇଁ ଏଇଭଳିଆ ପ୍ରୋବ୍ଲେମ୍ ପଳେଇ ଆସୁଛି। ଅଦରୱାଇଜ ଯଦି ସମସ୍ତେ ଠିକ୍ ଠାକ୍ରେ ଗାଡ଼ି ଚଲାନ୍ତେ, ତ ଏଇଭଳିଆ ପ୍ରୋବ୍ଲେମକୁ ଆମେ ଫେସ୍ କରନ୍ତେନି। ପୁରା ମନ ଇଚ୍ଛା, ୱିଦାଉଟ୍ ଇଣ୍ଡିକେଟର, ୱିଦାଉଟ୍ ହ୍ୟାଣ୍ଡ ସିଗ୍ନାଲ, କିଛି ବି ନାହିଁ, ପୁରା ଅଲମୋଷ୍ଟ ଖତମ। ଦେଖିପାରନ୍ତି ଏତେ ଜାମ୍ ଭିତରେ ଅଟୋ ବାଲା କୋଉ ଟାଇପ୍ର ଟର୍ନ ନେଉଛି। ସେଟ୍ ୟାର, ଖତରନାକ ବାଲା ଟ୍ରାଫିକ୍ ଭିତରେ ଏଇଭଳିଆ ଟର୍ନ ନେଉଛନ୍ତି। ଏବେ ଆମ ଫ୍ରଣ୍ଟ ବି, ଓହୋ, ଦିଟା ଦିଟା ଅଟୋ ଏବେ କ୍ରାସ୍ ହେଇଥାନ୍ତା, ସେ ସେପଟୁ ଇଏ ଏପଟୁ, ମାନେ ଟୋଟାଲ ସିଷ୍ଟମ ହ୍ୟାଙ୍ଗ। ଆମ ହାତରେ ପୁଣି ଟିକେ ପ୍ରୋବ୍ଲେମ୍ ଅଛି, ଆପଣମାନେ ଦେଖିପାରୁଥିବେ ଆମ ହାତରେ ଗୋଟେ ପ୍ରୋବ୍ଲେମ୍ ଅଛି, ମାନେ ଘା ଟିକେ ହେଇଯାଇଛି। ସେଥିରେ ବି ଆମେ ଏଇ ଟାଇପ୍ର କଣ୍ଟ୍ରୋଲ କଲେ। ସୋ ଗାଇଜ, ଆପଣମାନେ ଚେକ୍ କରିପାରୁଛନ୍ତି NS ଗୋଟେ ଯାଉଛି ଲେଫ୍ଟ ସାଇଡ଼କୁ, ଅଧା ଘଣ୍ଟା ହେଲାଣି ସେ ଇଣ୍ଡିକେଟର ଦେଇଛନ୍ତି, ସେଥିରେ ପୁଣି ତିନି ଜଣ। ମାନେ କ'ଣ ମୁଁ କହିବି, ଟୋଟାଲ ତାଙ୍କୁ କିଛି କହି ହେବନି, କାରଣ ନା ସେ ଆମ ଉପରେ ଚଢ଼ିବେ କି ଆମ ବାଇକ୍ ଆମେ ଚଲେଇଲୁ, ତମର କିଛି ପ୍ରୋବ୍ଲେମ୍ ଅଛି କି?
The next day.
Hello guys, welcome back to my channel. ମୁଁ ସନ୍ଦୀପ, ମୋ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ବହୁତ ଭଲରେ ଥିବେ। ଆପଣମାନେ ଯେମିତିକି ଦେଖିପାରୁଥିବେ, ସବୁଦିନ ଭଳି ଆମର ମୋଟୋ ବ୍ଲଗ୍ ଷ୍ଟାର୍ଟ ହେଉଛି ଘରୁ। ଏବେ ଯିବା, ବଢ଼ିଆ ଗୋଟେ ମୋଟୋ ବ୍ଲଗ୍ ଆପଣମାନଙ୍କୁ ୱିଶ୍ ଲିଷ୍ଟରେ ଆଡ଼୍ କରିବା। Let's go. ଏବେ ଆମେ ପଳେଇ ଆସିଲେ ଆମ ମୋଟୋ ବ୍ଲଗିଂ ସେଟଅପ୍ରେ। ଆଗେ ଯିବା, ଆମ ବାଇକ୍କୁ ଟିକେ କୋଲ୍ଡ ଷ୍ଟାର୍ଟ କରିନେବା।
A few moments later.
So guys, ଏବେ ଆମେ ପହଞ୍ଚିଗଲେ ହାଇୱେରେ। ହାଇୱେରେ ଆମ ବାଇକ୍ର ପାୱାର ଚେକ୍ କର। ଏବେ ମତେ ଯେମିତିକି ଫିଲ୍ ହଉଛି ଆମ ବାଇକ୍ର ପେଟ୍ରୋଲ ଟିକେ ଖତମ ହେଲା ଟାଇପ୍ର। ଏବେ ଦିନ 10ଟା ପରେ ହେଲାଣି, ମିନିମମ୍ 11ଟା ବାଜିବଣି। ଭାଇ, ଏତେ ପର୍ଯ୍ୟନ୍ତ ଥଣ୍ଡା ଲାଗୁଛି। ଆମେ ହୁଡ଼ି ନ ପିନ୍ଧିକି ବହୁତ ବଡ଼ ଭୁଲ କରିଦେଇଛନ୍ତି। ମତେ ଲାଗୁଥିଲା କି ଖରା ଆସିଲାଣି ତ ଏବେ ଶୀତ ଲାଗିବନି, ତ ଏତେ ପର୍ଯ୍ୟନ୍ତ ଭାଇ ଶୀତ ଲାଗୁଛି। ତ ଭାଇ ଦେଖିପାରୁଛନ୍ତି ଭାଇ, ରକେଟ। ଓ ସିଟ୍ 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 ଭାଇ, ହମ୍ପସ ପଳେଇ ଆସିଲା, ସ୍ପିଡ ବ୍ରେକର। ଆମ ଡ୍ୟୁକ୍ରେ ତ ପରଫେକ୍ଟ ବ୍ରେକିଂ ସିଷ୍ଟମ ଅଛି।
ଆଉ ଭାଇ, ଭଲ ଅଛ?
ଠିକ ଠାକ। ହଉ ଯିବା, ଧନ୍ୟବାଦ।
ଦେଖିଲି ଯାଉଛ କାଟିଦେଲି।
ହେଲା, ହଉ ଭାଇ, ବାହାରିଲି, ବାଏ। ତ ଗାଇଜ, ଏବେ ଆମର ଜଣେ ସବସ୍କ୍ରାଇବର ଭାଇଙ୍କ ସହିତ ଦେଖା ହେଇଗଲା, ବହୁତ ବଢିଆ କଥା ହେଲେ। ଆମେ ମିନିମମ୍ ତାଙ୍କ ସହିତ 2-3 ମିନିଟ୍ ସ୍ପେଣ୍ଡ କଲେ, ଦେନ୍ ପଳେଇ ଆସିଲେ। ଆକ୍ଚୁଆଲି ତାଙ୍କର କ'ଣ କାମ ଥିଲା, ତ ସେ ଆସିଛନ୍ତି। ଭାଇ ମୋତେ କହିଲେ କି ତମ ଭିଡ଼ିଓ ସବୁ ମୁଁ ଦେଖେ, ରିଲ୍ସ ଦେଖେ, ୟୁଟ୍ୟୁବରେ ଦେଖେ, ଫେସବୁକରେ ବି ଦେଖେ, ଇଭେନ୍ ଭାଇ ସବୁଠି ଦେଖନ୍ତି। ଭାଇ ଖୁସି ତ ଲାଗିଲା, ଆମେ ଖୁସି ହେଇଗଲେ। ଦେନ୍ ଆମ ବାଇକ୍ ଏବେ ଆଉ ଥରେ ଆମକୁ ଖୁସି କରାଇବ ମୋତେ ଫିଲ୍ ହେଉଛି। ଭାଇ ଏଇଟା ଗାଡ଼ି ନା କ'ଣ, ଟ୍ରେନ୍ ଭଳିଆ ଏପଟ ସେପଟ ହେଇକି ଚାଲୁଛି। ଓ ଭାଇ ଭାଇ, ସ୍କର୍ପିଓ ଭର୍ସେସ୍ ଡ୍ୟୁକ୍ ଏବେ ଚାଲିଥିଲା ଆମର 2 ସେକେଣ୍ଡ ପାଇଁ। ଓହୋ ଭାଇ, ଗୋଟେ ସେକେଣ୍ଡ ପାଇଁ କେତେ ଜାମ୍ ହେଲା ଆପଣମାନେ ଚେକ୍ କରନ୍ତୁ ଗାଇଜ। ଭାଇ ଆମେ ତ ମିଡିଲ ପଏଣ୍ଟରେ ପଳଉନ୍ତି। ଜାଗା ଦିଅ, ଜାଗା ଦିଅ। ଓହୋ ହୋ, ଆଜି ଖାଲି ଓଭରଟେକ୍ ର ସାମ୍ନା କରିବାକୁ ପଡୁଛି। ଆପଣମାନେ ଚେକ୍ କରିପାରୁଛନ୍ତି, ଗୋଟେ ପରେ ଗୋଟେ। ଓ ଭାଇ, ରୋଡରେ ଆଜି ହଉଛି କଣ ମୁଁ ଟୋଟାଲ ଜାଣିବି ହିଁ ପାରୁନି। ଚାଲ ଚାଲ, ୱିଦାଉଟ୍ ଇଣ୍ଡିକେଟର ଦେଖିପାରନ୍ତି ଭାଇ, ଲୋକ ଆମର ଓଡ଼ିଶାର ଏଇ ଟାଇପର ଲୋକ ସଡନ ରାଇଟ୍ ସାଇଡକୁ କାଟୁଛନ୍ତି ୱିଦାଉଟ୍ ଇଣ୍ଡିକେଟରରେ। କାରଣ ବୋବା ଭାଇ 00 ପଏଣ୍ଟରେ ବି ଛାଡୁନାହାନ୍ତି ଏମାନେ। ମାନେ ଅଲମୋଷ୍ଟ ମୁଁ ହ୍ୱାଇଟ୍ ଲାଇନ୍ ସେପଟକୁ ଗଲିଣି, ଅଙ୍କଲ ସେପଟକୁ ନେଇକି କାର୍ ତାଙ୍କର ଆସ୍ତେ ଆସ୍ତେ ଆଗକୁ। ମାନେ ଭାଇ କୋଉ ଟାଇପର ଏସବୁ ଚୁତିଆପା ଚାଲୁଛି ମୁଁ ଟୋଟାଲ ନିଜେ ବି ଜାଣିପାରୁନି। ଅଛନ୍ତି। ଓହୋ ଓହୋ ହୋ ଭାଇ ସାହେବ, ରିଆକ୍ସନ ଚେକ୍ କଲେ କୋଉ ଟାଇପର। ଜଷ୍ଟ ଆକ୍ସିଲେଟର ଆମେ ହାଇ କଲେ, ସ୍କୁଟିରେ ଜଣେ ଟର୍ନ ନଉଥିଲେ, ଦେନ୍ ପୁରା ଅଟକି ଗଲା ହଠାତ୍ କି। ସୋ ଗାଇଜ, ଫାଇନାଲି ଆମେ ପହଞ୍ଚିଗଲେ ଆମ KTM showroom Angul, ଯୋଉଟାକି ଆମ ଗାଡ଼ି ଦେବାର ନାଁ ନେଉନାହାନ୍ତି। ତ କେବେ ଡେଲିଭରି ହେବ କ'ଣ ନାହିଁ ତା ବିଷୟରେ ମୁଁ ଆପଣମାନଙ୍କୁ ଏବେ ଅପଡେଟ୍ ଜଣେଇ ପାରୁନି, କାରଣ ନା ସେ ଅପଡେଟ୍ ଦେଇନାହାନ୍ତି। ଆମ ବାଇକ୍ର ଡେଲିଭରି ସରିଲା ପରେ ଏବେ ବର୍ତ୍ତମାନ ଆମ ବାଇକ୍କୁ ଠିକ୍ କରିନେବା। Let's go guys. ଆଜ୍ଞା ନମସ୍କାର।
A few moments later.
Market side ଯେହେତୁ ବହୁତ ଜାମ୍ ଥିଲା, ଆମେ ପଳେଇ ଆସିଲେ ଏପଟ ରୋଡରେ। ତ ଗାଇଜ, ଆପଣମାନେ ଦେଖିପାରୁଥିବେ ଆମ ଷ୍ଟଣ୍ଟ ପଏଣ୍ଟ ଏବେ ପୁରା ଖାଲି ଖାଲି, କାରଣ ନା ଏଇଠି ଆମେ ଷ୍ଟଣ୍ଟ ଶିଖୁଥିଲେ ଏବଂ ଏଇଠି ଆମର କ୍ଲାସ୍ ହେଇଥିଲା, ବାଇକ୍ ଗଣ୍ଡା ବାଲା କ୍ଲାସ୍ ହେଇଥିଲା ଷ୍ଟଣ୍ଟ ପଏଣ୍ଟ ରୋଡରେ। ଆମେ ଏବେ ଘରକୁ ବାହାରିଲେ। Let's go guys. ଭାଇ ଏତେ ପର୍ଯ୍ୟନ୍ତ ରୋଡ ଠିକ ହେଇନି ବୋଧେ, ମେ ବି ଅଲମୋଷ୍ଟ ରୋଡ ଠିକ ଠାକ ହେଇଗଲାଣି, କାରଣ ନା ଆମେ ଯେତେବେଳେ ଆସିଥିଲେ ଏପଟେ ଖାଲି ଏଇଭଳିଆ ଗଦା ଗଦା ଏପଟେ ରୋଡରେ ପଡ଼ିଥିଲା, ବଟ୍ ଏବେ ରୋଡ ପୁରା ଠିକ ଠାକ ହେଇଗଲାଣି। ଓହୋ शिट यार, ये क्या हो गया? ଓହୋ ହୋ ହୋ, ସୋ ଦେଖିପାରୁଛନ୍ତି ଧୂଳି ଝଡ଼, ଦେଖି ଚାହିଁକି ଯିବାକୁ ପଡ଼ିବ, କାରଣ ନା ଏତେ ପର୍ଯ୍ୟନ୍ତ ଟାଇଟ୍ ନେଇନି ରୋଡ, ପୁରା ସ୍ଲିପରି ହଉଛି। ଆମ ବ୍ୟାକ୍ ଟାୟାରରେ ଯେହେତୁ ଗ୍ରିପ୍ ନାହିଁ ଏବଂ ତାର ଖରାପ ହେଇଯାଇଛି ବେରିଂ, ତ ଏବେ ଆମେ ହାଲକା ଫୁଲକା ଦେଖିକି ବାଇକ୍ ରାଇଡ୍ କରିବାକୁ ପଡ଼ିବ।
କରନି କରନି ପ୍ରେମ ଜମା କରନି।